ଥରେ ଜଣେ କଳାକାର ନିଜର କଳା ଦେଖାଇବାକୁ ଯାଇ ଦୁଇଟି ବିଲ୍ଡିଂ ମଝିରେ ଲାଗିଥିବା ରସି ଉପରେ ଚଢ଼ି ହାତରେ ଗୋଟିଏ ବାଉଁଶ ଧରି କାନ୍ଧରେ ନିଜ ପୁଅକୁ ବସାଇ ପାର ହେବାକୁ ଲାଗିଲା। ପବନ ଜୋର ଜୋର ସେ ହେଉଥିଲା, ତଥାପି ସେ ଖାତିର ନକରି ନିଜ ଓ ନିଜର ପୁଅର ଜୀବନକୁ ବାଜିରେ ଲଗାଇ ସେମିତି ଚାଲୁଥିଲା। ଆଉ ଶେଷରେ ସେ ରସିକୁ ପାର କରିଦେଲା। ଶହ ଶହ ଲୋକ ତଳେ ଠିଆ ହୋଇ ଏସବୁ ଦେଖୁଥିଲେ ଆଉ ଆଶ୍ଚର୍ଯ୍ୟ ହୋଇ ତାଳି ମାରିଲେ, ତାର ଫଟୋ ବି ଉଠାଇଲେ ଆଉ ତା ସହ ସେଲ୍ଫି ବି ନେଲେ। ତାପରେ ସେହି ଲୋକଟି ମାଇକ୍ ନେଇ କହିଲା, କ'ଣ ଆପଣମାନଙ୍କୁ ବିଶ୍ୱାସ ଅଛି କି ମୁଁ ପୁଣି ଥରେ ଏହା କରିପାରିବି? ଭିଡ଼ ଲୋକ ଚିଲ୍ଲେଇକି କହିଲେ, ହଁ ହଁ, ତୁମେ କରିପାରିବ। ଲୋକଟି ପୁଣି ପଚାରିଲା, କ'ଣ ସତରେ ଆପଣ ସମସ୍ତଙ୍କୁ ମୋ ଉପରେ ବିଶ୍ୱାସ ଅଛି? ଭିଡ଼ ଲୋକ କହିଲେ କି ଆମେ ତ ସର୍ତ୍ତ ଲଗେଇଦେବୁ କି ଆପଣ ସଫଳତାର ସହ ପୁଣି ଥରେ ଏହାକୁ କରିପାରିବେ। ଲୋକଟି କହିଲା, ଆପଣମାନଙ୍କୁ କ'ଣ ପୁରା ବିଶ୍ୱାସ ଅଛି? ଭିଡ଼ ଲୋକ କହିଲେ, ହଁ ହଁ, ପୁରା ବିଶ୍ୱାସ ଅଛି। ତ ଲୋକଟି କହିଲା, ଠିକ୍ ଅଛି, ତୁମ ଭିତରୁ କେହି ଜଣେ ନିଜ ଛୁଆକୁ ମୋତେ ଦିଅ ଆଉ ତାକୁ କାନ୍ଧରେ ଧରି ମୁଁ ଏହାକୁ ପୁଣି ଥରେ କରିବି। କିନ୍ତୁ ଭିଡ଼ ଏବେ ସାଇଲେଣ୍ଟ ହୋଇଗଲା। ଲୋକଟି କହିଲା, ଏବେ ତ ଆପଣମାନେ ମୋତେ ପୁରା ବିଶ୍ୱାସ କରୁଥିଲେ, ତ କ'ଣ ହେଲା? ପ୍ରକୃତ କଥା ଏହା କି ଆପଣମାନେ ମୋତେ ବିଶ୍ୱାସ କରୁଥିଲେ, କିନ୍ତୁ ପୁରା ବିଶ୍ୱାସ କରୁନଥିଲେ। ହଁ ସାଙ୍ଗମାନେ, ଆମେମାନେ ବି ନିଜ ଉପରେ ଖାଲି ବିଶ୍ୱାସ କରୁ, ପୁରା ବିଶ୍ୱାସ କରୁନାହୁଁ। ଯେବେ ଆମେ ନିଜକୁ ପୁରା ବିଶ୍ୱାସ କରିଦେବା, ସେବେ ଆମକୁ ସଫଳତା ହାସଲ କରିବାରେ କେହି ରୋକିପାରିବେ ନାହିଁ। ଧନ୍ୟବାଦ।